ଆନନ୍ଦପୁର ଉପଖଣ୍ଡ ବଉଳା ଫାଣ୍ଡିରେ ଅପହରଣକୁ ନେଇ ଚାଲିଥିବା କନ୍ଦଳରେ ଶତାଧିକ ଲୋକ ରାସ୍ତାରେ ବସିବା ପରେ ସେଠାରେ ପହଞ୍ଚିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଘଟଣାସ୍ଥଳରେ ମୋହନ ମାଝୀ ଏବଂ ପୂର୍ବତନ ସାଂସଦ ଅନନ୍ତ ନାୟକ ପହଞ୍ଚିବା ପରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆନ୍ଦୋଳନକାରୀମାନେ ଫାଣ୍ଡିକୁ ଘେରାଉ କରି ରଖିଥିବା ବେଳେ ଆନନ୍ଦପୁର ଏସ୍ଡିପିଓ ବିଦ୍ୟୁତ ପଣ୍ଡା ଏବଂ ଆନ୍ଦୋଳନକାରୀଙ୍କ ପ୍ରତିନିଧି ମଧ୍ୟରେ ଆଲୋଚନା ହୋଇଥିଲା। ଗତକାଲି ରାତି ଘଟଣାରେ ସାମିଲ ଥିବା ପୋଲିସ ଇନଚାର୍ଜକୁ ନିଲମ୍ବନ ଦାବି ହୋଇଛି। ତେବେ ପୋଲିସ ଉପରେ ସାଧାରଣ ଜନତାଙ୍କ କ୍ରୋଧ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଗତକାଲି ଘଟଣାରେ ସାଧାରଣ ଲୋକେ ଫାଣ୍ଡି ଉପରକୁ ଟେକା ପଥର ମାରିଥିବା କଥା ପୋଲିସ କହିଛି।
ପୋଲିସ ଏଠି ସରପଞ୍ଚକୁ ନ୍ୟାୟ ଦେଉନାହିଁ, ତାଙ୍କୁ ଏଠି ମାନେ ବାଡ଼ିଆ ପିଟା କରିଛି, ତ ଇଞ୍ଜର୍ଡ ହେଇଛି ସିଏ, ଏବଂ ତାକୁ ଏଠି ଗୋଟେ ସମ୍ମାନର ସହିତ ବସିବା ପାଇଁ ଗୋଟେ ସିଟ୍ ବି ନାହିଁ ତାଙ୍କରି ପାଖରେ। ଇଏ ପ୍ରକାରର ଏଠି ପୋଲିସର ଗୁଣ୍ଡାରାଜ ଚାଲିଛି। ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାରେ ପୋଲିସ ଗୋଟେ ଅତ୍ୟାଚାର ଚଲେଇଛି।
ଆମର ଆଉଟପୋଷ୍ଟକୁ ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ ପ୍ରମାଣ ତଥ୍ୟ ଯୋଗାଡ଼ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ସେମାନଙ୍କର ଅଭିଯୋଗ ଥିଲା ଯେ ଏଠିକାର ଯେଉଁ ଅଛନ୍ତି ଇନଚାର୍ଜ ତାଙ୍କର ଗଗନ ବିହାରୀ ନାୟକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ବିରୁଦ୍ଧରେ ମୁଁ ବରାବର ଗୋଟେ ତଦନ୍ତ କରିକି 24 ଘଣ୍ଟା ଭିତରେ ମୁଁ ଏସ୍ପି ମହାଶୟଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବି।